ଡିପି 60-70 ହଜାର ଟଙ୍କା ଦେଲେ ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ହେଇଯିବ?
ହଁ, ଆରାମ। ସବୁଠୁ ଲୋ ଡିପି ଲୋକ 30,000 ଟଙ୍କା ଦେଇକି ଗାଡ଼ି ନେଇକି ଯାଇଛନ୍ତି। ଷ୍ଟାର୍ଟିଂ ପ୍ରାଇସ୍ ଆଜି ବହୁତ କମ୍ ପ୍ରାଇସ୍ ରଖିବା। ଷ୍ଟାର୍ଟିଂ ପ୍ରାଇସ୍ 2 ଲକ୍ଷ ଟଙ୍କା ଭିତରେ ରହିବ।
2 ଲକ୍ଷ ଟଙ୍କା ଭିତରେ।
ଦୁଇ ଲକ୍ଷ ଭିତରେ ଫାଷ୍ଟ ଓନର ଗାଡ଼ି ରହିବ, A1 condition. ଦେଖନ୍ତୁ, ପାଞ୍ଚଟା ଟାୟାର ନୂଆ, ଷ୍ଟେପିନି ବି ନୂଆ ପୁରା। ପାଞ୍ଚଟା ଟାୟାର ନୂଆ, ଗାଡ଼ି ମାତ୍ର ଚାଲିଛି ସେଇ 40ରୁ 42 ହଜାର କିଲୋମିଟର ଭିତରେ। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,25,000 ଟଙ୍କା।
ଏ ଡିଲ୍ ଆପଣ ଯଦି ହାତ ଛଡ଼ା କରିବେ, ଆଉ କୋଉଠି ମିଳିବନି, ନୁହଁ ଭାଇ?
ଆଉ ମିଳିବନି।
ଔରା ବହୁତ ଦିନ ପରେ ଭାଇଙ୍କ ପାଖକୁ ଗୋଟେ ଆଇଛି।
ବର୍ଷକର ଗାଡ଼ି। ମାତ୍ର ବର୍ଷକର ଗାଡ଼ି। ଫାଷ୍ଟ ଓନର ଆପଣ ପାଇବେ।
ଗଡ଼ିଛି କେତେ?
ମାତ୍ର 12,000 କିଲୋମିଟର ଚାଲିଛି। ଏଇଟା 2023 ଲାଷ୍ଟ 24ର ଗାଡ଼ି ରହିବ, ମାତ୍ର 20,000 ଚାଲିଛି। ସେ ବି ପୁଣି ଡକ୍ଟର ୟୁଜ୍ ଅଛି। ଗାଡ଼ି ବଢ଼ିଆ ଅଛି।
ଦେଖନ୍ତୁ, ଏପଟେ ଏତେ ଖରା ହେଉଛି, ଆମେ ଏପଟେ ଛତା ଧରୁଛୁ, କିନ୍ତୁ ସେପଟେ ବୁଲିକି ଦେଖିଲେ ବର୍ଷା ପୁରା ନାଦିକି ଆଇଲାଣି ଉଠେଇ। ଆପଣ ଏଇ ପାଗରେ କନଫ୍ୟୁଜ୍ ହେଇଯିବେ ଯେ ଆପଣ ବାଇକ୍ ନେଇକି ଯଦି ଯାଉଛନ୍ତି, କନଫ୍ୟୁଜ୍ ହେଇଯିବେ, ମୁଁ ଘରୁ ବାହାରିବି ନା ବାହାରିବିନି। ତେବେ କନଫ୍ୟୁଜ୍ ହେବାର ନାହିଁ, କାରଣ ଆମର ଯଦି କହିବେ ହାଇ ହ୍ୱିଲ୍ସରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟାର୍ଟିଂ ପ୍ରାଇସ୍ କେତେ, ସବୁ ଇନଫର୍ମେସନ୍ ବୁଝି। ଅଲରେଡ଼ି ଅମିତ ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଚାଲିଛି ଭାଇ ଠିକ୍ ଠାକ୍। ପାଗରେ ପୁରା କନଫ୍ୟୁଜନ୍ ଭାଇ, ଖରା ହବ ନା ବର୍ଷା ହବ, କ'ଣ କରିବା କହିଲେ ଭାଇ?
କେତେବେଳେ ଏତେ ଜୋର ଖରା ଯେ ଆମେ ଛତା ଧରିବାକୁ ପଡୁଛି, ଆଉ କେତେ ଜୋର, ଏତେ ଜୋର ବର୍ଷା ଯେ ତାକୁ ବି ଛତା ଧରିବାକୁ ପଡୁଛି।
କିନ୍ତୁ ଛତା ନ ଧରିବା ପାଇଁ କ'ଣ କରିବା ପାଇଁ ପଡ଼ିବ?
ନ ଧରିବା ପାଇଁ ଆପଣ ଆସନ୍ତୁ, ଗୋଟେ ହାଇ ଗୋଟେ ଗାଡ଼ି ନେଇକି ଯାଆନ୍ତୁ। ଛତା ଧରିବେନି, କିଛି ଧରିବେନି, ଆରାମସେ ଏସି ଲଗେଇ ଗାଡ଼ି ଚଲେଇବେ।
ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଆଜି ବହୁତ କମ୍ ପ୍ରାଇସ୍ ରଖିବା। ଷ୍ଟାର୍ଟିଂ ପ୍ରାଇସ୍ 2 ଲକ୍ଷ ଟଙ୍କା ଭିତରେ ରହିବ।
2 ଲକ୍ଷ ଟଙ୍କା ଭିତରେ।
ଦୁଇ ଲକ୍ଷ ଭିତରେ। ଆଜି କିଛି ଖରାପ ଗାଡ଼ି ନାହିଁ। ସବୁତକ ଏ କ୍ଲାସ୍ ଗାଡ଼ି ଅଛି।
ତେବେ ବେଶୀ ଡେରି କରିବାନି, ଷ୍ଟକ୍ ଉପରକୁ ଆସିବେ। ଭାଇ ତ ବାଟ ଗୋଟେ ଭାଇଙ୍କୁ ପଚାରିଦେବା। ଲୋକେସନ୍ ଭାଇ ଟିକେ କହିଦେଲେ।
ଲୋକେସନ୍ ଅଛି ଆମ ତମାଣ୍ଡୋ ଛକ ଆମର। ଆଉ ଲୋକଙ୍କୁ ଦରକାର ନାହିଁ, ଲୋକ ଡାଇରେକ୍ଟ ପହଞ୍ଚି ଯାଉଛନ୍ତି। ଆଉ ଯଦି ବି ଦରକାର ଅଛି, ତାହେଲେ ସିଧା ଆମର ହାଇୱେରେ ଆସନ୍ତୁ, ଡାଇରେକ୍ଟ ତମାଣ୍ଡୋ ଛକ ଓଭରବ୍ରିଜ୍ ଯୋଉଠି ସରିବ, ବାଁ ପଟେ ଆମ ସୋରୁମ୍ ଅଛି। ଅଦରୱାଇଜ ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି, ପୁରା ସିଧା ଆସନ୍ତୁ, ତମାଣ୍ଡୋ ଥାନା ଅପୋଜିଟ୍ ସାଇଡ଼୍ରେ ଆମ ସୋରୁମ୍ ଅଛି। କାହାକୁ ପଚାରିବା ଦରକାର ନାହିଁ, କିଛି ଦରକାର ନାହିଁ, ଡାଇରେକ୍ଟ ଆସିକି ଆମ ସୋରୁମ୍ରେ ପହଞ୍ଚି ପାରିବେ। ରାସ୍ତା ଉପରେ ଗାଡ଼ି ସବୁ ଥୁଆ ହେଇଛି।
ତେବେ ଭାଇ ପୁରା ବଢ଼ିଆ ସେ ବୁଝେଇଦେଲେ। ଏବେ ପଳେଇ ଆସିବା ଷ୍ଟକ୍ ଉପରୁ। ପ୍ରଥମ ଡିଲ୍ ସେଭରଲେଟ୍ର ସେଲ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ବଜେଟ୍ ଗାଡ଼ି। ଇଏ ଭାଇ କୋଉ ଇୟର?
2016 ଲାଷ୍ଟର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ, A1 condition. ଦେଖନ୍ତୁ, ପାଞ୍ଚଟା ଟାୟାର ନୂଆ, ଷ୍ଟେପିନି ବି ନୂଆ ପୁରା। ପାଞ୍ଚଟା ଟାୟାର ନୂଆ, ଗାଡ଼ି ମାତ୍ର ଚାଲିଛି ସେଇ 40ରୁ 42 ହଜାର କିଲୋମିଟର ଭିତରେ। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,25,000 ଟଙ୍କା।
225?
2 ଲକ୍ଷ।
ରାଉଣ୍ଡ ଉପରୁ ଭାଇ କଥା ଆସିବ?
ରାଉଣ୍ଡ ଉପରକୁ ଦେଖିବା ଯଦି।
ଦବାନ ଉପରକୁ ଯଦି ଆସିବ, ହେଇଯିବ ନା କଣ?
ଦବାନା ଉପରକୁ ଆସିଲେ 2 ଲକ୍ଷ ତ ହବନି, ଉପରକୁ ଟିକେ ରହିବ।
ଉପରକୁ ଟିକେ ରହିବ। ତେବେ ଆସନ୍ତୁ ଭାଇ, ଆପଣଙ୍କୁ ଖୁସି କଲା ରେଟ୍ କରି ଦେଇଦେବେ, କୌଣସି ଅସୁବିଧା ନାହିଁ। ରେଡ୍ କଲର୍ ଅଛି।
2 ଲକ୍ଷ 25, ମୁଁ କିଛି ଖରାପ ରେଟ୍ ଦେଇନି। 2016-17 ଗାଡ଼ିଟା, ପୁଣି ପେଟ୍ରୋଲଟା, କିଛି ମେଣ୍ଟେନାନ୍ସ ବି ନାହିଁ। ପ୍ରାଇସ୍ ବି ମାନେ ଖର୍ଚ୍ଚ ବି ଗୋଟେ ଟଙ୍କା ନାହିଁ।
ଚକା ଫକା ବି ପୁରା ରେଡି ଅଛି।
ସବୁ ବଢିଆ ଅଛି। ଦେଖିଦିଅନ୍ତୁ, ଭିତରେ ବି ଦେଖିଦିଅନ୍ତୁ, ତାର ସିଟ୍ କଭର ବି ପୁରା ନୂଆ। 2,25,000 ଟଙ୍କା ଗୋଟେ ଗାଡ଼ି ମୁଁ ଦେଇଥାନ୍ତି, ଆଉ କ'ଣ ଦେବି ଆଉ 2,25,000 ଟଙ୍କାରେ?
ତେବେ ଗାଡ଼ିର ଇଣ୍ଟେରିୟରଠୁ ନେଇକି ଏକ୍ସଟେରିୟର ଅଛି।
ବହୁତ ବଢିଆ ଅଛି, ଗାଡ଼ି ବହୁତ ବଢିଆ
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ i10। Grand i10 ବି କୋଉ ଇୟର?
ଏଇଟା 2014 ରହିବ। ଏଇଟା ଗ୍ରାଣ୍ଡ i10ର ଆସ୍ତା ଅପସନ୍ ରହିବ। ଏଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟରୁ ନେଇକି ଆଲୟ ହ୍ୱିଲ୍ଠୁ ନେଇକି ସବୁ ପାଇଯିବେ।
ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ଅଛି।
Manual?
ଆସ୍ତା, ହଁ, ଆସ୍ତା ଅପସନ୍ରେ ପାଇଯିବେ ଆପଣ। ଏଇଟା ଆପଣଙ୍କର ପ୍ରାଇସ୍ ରହିବ ମାତ୍ର 3,20,000 ଟଙ୍କା।
320?
3,20,000।
3 20, ଅନୁଗୁଳ ନମ୍ବର ଗାଡ଼ି, OD 19।
ଗାଡ଼ି ବଢ଼ିଆ ଅଛି।
Silver colour।
ବଢ଼ିଆ ଅଛି ଗାଡ଼ି।
କୋଉ ଇୟର ଭାଇ ଏଇଟା?
2014ର।
14ର।
ଫାଇନାନ୍ସ ବି ଆପଣଙ୍କର ହେଇପାରିବ, 3 ବର୍ଷ ଭଳିଆ ଫାଇନାନ୍ସ ହବ ଗାଡ଼ି। ଚାହିଁଲେ ଆପଣ ଫାଇନାନ୍ସ କରିକି ବି ହଁ।
ନେଗୋସିଏସନ୍ ହବ ତ ଭାଇ? ରେଟ୍ରେ?
ନେଗୋସିଏସନ୍ ହବ।
ଇଏ ରାଉଣ୍ଡ ଉପରକୁ ଆସିବ?
ନାଇଁ, ଏତେ ହବନି, କାରଣ ମୁଁ ଏଥର ଆଜି ଯୋଉ ରେଟ୍ କହୁଛି ସବୁ ମାନେ ପୁରା କାଟି କୁଟି ରେଟ୍ କହୁଛି। ଆପଣ ଆସନ୍ତୁ, ତଥାପି ଯାହା ରେଟ୍ କହିଛି ଆହୁରି କମେଇବି, କିନ୍ତୁ ଆପଣ ଆସିବାକୁ ପଡ଼ିବ।
ଆସିବା ପାଇଁ ପଡ଼ିବ ଜାଗା ମୁଣ୍ଡ ନାଇଁ କି? ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ସିଆଟିଆଇ ଭର୍ନା ଡିଜେଲରେ, ଭୁବନେଶ୍ୱର ନମ୍ବର। ଭାଇ, ଭର୍ନାଟା କୋଉ ଇୟର?
2013 ରହିବ ଗାଡ଼ି, ଯେ ପୁରା ଟପ୍ ମଡେଲ ରହିବ, ଡିଜେଲ ଆପଣଙ୍କର 1.6 SXOରେ ରହିବ। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,20,000 ଟଙ୍କା।
3 20?
3,20,000 ଟଙ୍କା।
ଡିପି କେତେ?
ଡିପି ରହିବ ଶୁଣନ୍ତୁ, ଏଇଟା ଫାଇନାନ୍ସ ହବ ମାତ୍ର ଦେଢ଼ ବର୍ଷରୁ 2 ବର୍ଷ ଭିତରେ।
ହବ? ନ କରିବାଟା ଭଲ।
ସେଇଆ, ଆପଣ କ୍ୟାସ୍ ଦେଇକି ନେଇଯିବେ। ଅଦରୱାଇଜ ଯଦି ଫାଇନାନ୍ସ କରିବେ, ଆପଣଙ୍କୁ ଡିପି ଅଧିକ ଦେବା ପାଇଁ ପଡ଼ିବ।
ଇଣ୍ଟରେଷ୍ଟ ବି ଅଧିକ ଆସିବ। ଆଉ ଆମର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଏକ୍ସେଣ୍ଟ।
ଭିଟି ପେଟ୍ରୋଲ ଏକ୍ସେଣ୍ଟ ହେଇ କୋଉ ଇୟର?
ଏଇଟା ରହିବ ଆପଣଙ୍କର 2016ର ଗାଡ଼ି ରହିବ। ଏଇଟା ଆପଣଙ୍କର ପେଟ୍ରୋଲ ମଡେଲରେ ପାଇଯିବେ ଆପଣ। ସରି, ଏଇଟା 2015 ଗାଡ଼ି ରହିବ, 16 ନୁହେଁ, ଏଇଟା 15 ଗାଡ଼ି ରହିବ। ଏଇଟା ଆପଣ ପେଟ୍ରୋଲ ଭେରିଏଣ୍ଟରେ ପାଇଯିବେ। ପ୍ରାଇସ୍ ରହିବ ମାତ୍ର 2,35,000 ଟଙ୍କା। ତା ବାଦ ନେଗୋସିଏସନ୍ ହବ।
2.35? ପେଟ୍ରୋଲ?
ପେଟ୍ରୋଲ।
14 ଲାଷ୍ଟର?
14ର।
ଫାଷ୍ଟ ଓନର ବି ଅଛି?
First owner.
235 Xcent ଆମର ରହିଯାଉଛି। 14 ଏଣ୍ଡିଂରେ ପୁରା ରହିବ ଗାଡ଼ି। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
2,35,000 ଟଙ୍କା ଅଛି, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବି। ଇଏ ବି ଆପଣଙ୍କର ଫାଇନାନ୍ସ 2 ବର୍ଷ 2.5 ବର୍ଷ ଭଳିଆ ହବ।
ଡିପି ଭାଇ କେତେ ଟଙ୍କା ଦେବ?
ଡିପି 60-70 ହଜାର ଟଙ୍କା ଦେଲେ ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ହେଇଯିବ?
ହଁ, ଆରାମ।
ନେକ୍ସଟ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ପ୍ରାଇଭେଟ୍ ନମ୍ବର। ଭାଇ, କୋଉ ଇୟର ଏଇଟା?
ଏଇଟା 2023 ଲାଷ୍ଟ, 24ର ଗାଡ଼ି ରହିବ।
LXI?
ଏଇଟା LXI CNG model ଅଛି।
ଟୁର୍ CNG ନା LXI CNG?
ନା, LXI CNG।
LXI CNG।
LXI CNG ଅଛି। ଏଇଟା ପ୍ରାଇଭେଟ୍ ନମ୍ବରରେ ଆପଣ ଗାଡ଼ିଟା ପାଇଯିବେ। ଚାହିଁଲେ କମର୍ସିଆଲ କରିପାରିବେ। ପ୍ରାଇସ୍ ରହିବ 6,50,000 ଟଙ୍କା।
6.50?
6 ଲକ୍ଷ 50।
ନେଗୋସିଏସନ୍ ହବ?
ନେଗୋସିଏସନ୍ ହବ।
ଫାଇନାନ୍ସ ବି ହେଇଯିବ ନା ଭାଇ?
ଫାଇନାନ୍ସ ବି ହେଇଯିବ ଆରାମସେ।
5 ବର୍ଷ ପାଇଁ ହେଇଯିବ?
ଆରାମସେ 5 ବର୍ଷ ପାଇଁ ହବ।
ହାଇପର ଲୋନ୍ କରିପାରିବେ। ହ୍ୱାଇଟ୍ କଲର୍ରେ ଡିଜାୟାର। ନେକ୍ସଟ ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଇକୋ ଅଛି ଆପଣମାନଙ୍କ ପାଇଁ, ବାରିପଦା ନମ୍ବର। ଇକୋଟା ଭାଇ କୋଉ ଇୟର?
ଇକୋ ଅଛି, 2024ର ଗାଡ଼ି ରହିବ।
24ର?
24ର ଗାଡ଼ି। ଦୁଇ ହଜାର 24ର ଗାଡ଼ି ରହିବ।
Running କେତେ?
ଆଉ ରନିଂ ବହୁତ କମ୍ ହେଇଛି, ସେଇ 40-45 ଭିତରେ ଚାଲିଛି ଗାଡ଼ି। ଗାଡ଼ି ଭଲ ଅଛି। 5,50,000 ଟଙ୍କା ଆମ ଆସ୍କିଂ ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍।
5.50?
ହଁ।
5.50 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। ବାରିପଦା ନମ୍ବର ଗାଡ଼ି, 24ର?
24ର ଗାଡ଼ି। 24।
24ର ରେଜିଷ୍ଟ୍ରେସନ୍। ହାଇୱେ ହ୍ୱିଲ୍ସରୁ ଭାଇ ଯଦି କହିବା, ଗତ ମାସରେ କେତେ ଷ୍ଟକ୍ ଯାଇଛି ତଥାପି?
ବଢ଼ିଆ ଗାଡ଼ି ବିକ୍ରି ହେଇଛି ଆର ମାସରେ।
ତଥାପି?
ଗତ ମାସରେ ପାଖାପାଖି 15-16ଟା ଗାଡ଼ି ବିକ୍ରି ହେଇଛି।
ଲୋ ଡିପି କେତେରେ ଗାଡ଼ି ଭାଇ ମାନେ ନେଲେ?
ସବୁଠୁ ଲୋ ଡିପି ଲୋକ 30,000 ଟଙ୍କା ଦେଇକି ଗାଡ଼ି ନେଇକି ଯାଇଛନ୍ତି।
କୋଉ ଗାଡ଼ି ଗଲା ଭାଇ?
ସେଇଟା ଆମର ଯାଇଥିଲା 30,000 ଟଙ୍କାରେ, ଆଉ ଗୋଟେ ଛୋଟ ଗାଡ଼ି କ'ଣ ଗୋଟେ ଯାଇଥିଲା।
ଆଜ୍ଞା, ଦରକାର ଆପଣଙ୍କୁ ଟପ୍ ମଡେଲ, ଛୋଟ ଗାଡ଼ି ଦରକାର ନାହିଁ, ବଡ଼ ଗାଡ଼ି ଆପଣଙ୍କୁ ଦରକାର। ଟପ୍ ମଡେଲର ମଜା ଆପଣ ନେବା ପାଇଁ ଚାହୁଁଛନ୍ତି, ନୂଆ ସେପ୍ରେ ନେବା ପାଇଁ ଚାହୁଁଛନ୍ତି, Vitara Brezza, top of the line ZXI plus ଗାଡ଼ି ଅଛି।
ପୁରା ସନରୁଫ, ପୁରା ସନରୁଫ ସହିତ, ତା ସହିତ ପୁରା ହେଡ୍ସଅପ୍ ଡିସପ୍ଲେ ବି ଭିତରେ ଅଛି ଆପଣଙ୍କର।
ହ୍ୱାଇଟ୍ କଲର୍।
ହେଡ୍ସଅପ୍ ଡିସପ୍ଲେ, ପୁରା ଟପ୍ ଏଣ୍ଡ ମଡେଲ, ପୁରା ଜେନୁଇନ୍ ସୋରୁମ୍ ହିଷ୍ଟ୍ରି ଗାଡ଼ି। ପ୍ରାୟ ସେଇ ଆପଣଙ୍କର 40 ନା 45 ଭଳିଆ ଚାଲିଛି, ପୁରା ସୋରୁମ୍ ହିଷ୍ଟ୍ରି। ସୋରୁମ୍ ଚେକ୍ କରି ମୋତେ ପଇସା ଦେବେ। 9,90,000 ଟଙ୍କା ଆମ ପ୍ରାଇସ୍ ଅଛି, ତା ବାଦ ନେଗୋସିଏସନ୍ ହେବ।
9.90?
9.90।
ଗଡ଼ିଛି କେତେ?
ପାଖାପାଖି 16 ଲକ୍ଷ ଟଙ୍କା ବର୍ତ୍ତମାନ।
16 ଲକ୍ଷ ଟଙ୍କା?
16 ଲକ୍ଷ ଟଙ୍କା, 2023ର ଗାଡ଼ି ଅଛି ଏଇଟା।
ରନିଂ କେତେ ଭାଇ?
ରନିଂ ହେଇଛି ବା କହିଲି, 40 ନା 42 ହଜାର ଚାଲିଛି।
Doctor use ଗାଡ଼ି।
ଡକ୍ଟର ୟୁଜ୍ ଗାଡ଼ି ଥିଲା, ବହୁତ ବଢ଼ିଆ କଣ୍ଡିସନ ଅଛି। ଥରେ ଆସିକି ନୂଆ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ଥରେ ଆସିକି ଦେଖନ୍ତୁ।
ଆଜ୍ଞା, 23ର ନୁହଁ?
ଏବେ ତ ଟର୍ବୋ ଇଞ୍ଜିନ୍ କରିଦେଲା 1.0, ଏବେ ଆସୁଛି ଏ ମଡେଲ, କିନ୍ତୁ ପ୍ରାଇସ୍ ବହୁତ ଅଧିକ ଅଛି। ତ ଆପଣ ଆସନ୍ତୁ, ଦେଖନ୍ତୁ, 9,90,000 ଟଙ୍କା ପ୍ରାଇସ୍ ଅଛି। ଅଳ୍ପ କିଛି negotiation।
ଟପ୍ ମଡେଲ ଯେହେତୁ ପୁରା ଲୋଡେଡ୍ ଫିଚର ସାଙ୍ଗରେ ରହିବ ଆପଣମାନଙ୍କ ପାଇଁ।
ପୁରା ଲୋଡେଡ୍। ମାନେ କହିଲି ବା, ଏଥିରେ ଆପଣଙ୍କର ସନରୁଫ ପାଇଯିବେ, ହେଡ୍ସଅପ୍ ଡିସପ୍ଲେ ପାଇଯିବେ, ଟଚସ୍କ୍ରିନ୍ ପାଇଯିବେ, ପଛ ବ୍ୟାକ୍ କ୍ୟାମେରା ପାଇଯିବେ, ତାପରେ ହଁ, ୱାଇପର ପାଇଯିବେ, ସବୁ ସବୁ ଜିନିଷ।
ପଛରେ ବି ୱାଇପର।
ଆଉ 360 ଡିଗ୍ରୀ କ୍ୟାମେରା ବି ଏଥିରେ ଆପଣଙ୍କୁ ମିଳିଯିବ।
360 degree camera, loaded feature ଅଛି ଆପଣମାନଙ୍କ।
ପୁରା ଲୋଡେଡ୍। ପୁଣି ଏଇଟା ଅଟୋମେଟିକ୍ ଆପଣଙ୍କର, ମାନୁଆଲ ନୁହେଁ।
ଦେଢ଼ ନା ଦୁଇ ଦେଲେ ହବ ଏଇଟା?
ଏଇଟା 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ?
ହଁ।
କେତେ, 9 ଲକ୍ଷ ଟଙ୍କା?
କ'ଣ କହିଲେ? ନାଇଁ, 9,90,000 ଟଙ୍କା ପ୍ରାଇସ୍ ଅଛି।
ନଅ ନବେ? 9.90, ଆସନ୍ତୁ, ନେଗୋସିଏସନ୍ କରିକି ଆପଣ ନେଇପାରିବେ। କଟକ registration ଗାଡ଼ି।
ଅଟୋମେଟିକ୍ ଭେରିଏଣ୍ଟ। ଫୁଲି ପୁରା ଟୋଟାଲ ମାନେ ଟପ୍ ମଡେଲ।
ପୁରା ମନ ଖୋଲିକି ଚଲେଇବେ ନା କ'ଣ?
ମନ ଖୋଲି।
ତେବେ ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଅଛି ଅଲ୍ଟୋର 800, ଭୁବନେଶ୍ୱର ଗାଡ଼ି। ଇଏ ଭାଇ କୋଉ ଇୟର?
2017 ଲାଷ୍ଟର ଗାଡ଼ି ରହିବ। ଏଇଟା VXI model ରହିବ, ଏଇଟା LXI ନୁହେଁ, ଏଇଟା VXI। ଏଥିରେ ଆପଣ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ପାଇଯିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ କଲର୍ଟା ବି ଦେଖିପାରୁଥିବେ, ପୁରା A1 colour ଅଛି ଗାଡ଼ି। ପ୍ରାଇସ୍ ରହିବ 2,25,000 ଟଙ୍କା। ଅଳ୍ପ କିଛି ନେଗୋସିଏସନ୍, ହଁ, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବି, ହଁ।
225? 17ର? ଭଲ, ଆସିଲେ ଡିପି କେତେ ଯଦି କହିବେ?
ଡିପି ଆପଣ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
ନେଇପାରିବେ?
ହଁ।
60-70 ହଜାର ଡିପିରେ ହେଇଯିବ। ଆସିକି ଦେଖନ୍ତୁ। ଗୋଟେ ଛୋଟ ବଜେଟରେ, ବାଇକ୍ ବଜେଟରେ ଯଦି ଗୋଟେ ଅଲ୍ଟୋ ଭଳିଆ ଗାଡ଼ି ଚାହୁଁଛନ୍ତି, ଏସିରେ ପୁରା ଥଣ୍ଡା ହେଇକି ଯିବେ, ନେଇପାରିବେ ଗାଡ଼ିଟିକୁ।
ବାସ୍।
ନେକ୍ସଟ ଗୋଟେ ସୁଇଫ୍ଟ ଅଛି, ଭୁବନେଶ୍ୱର ନମ୍ବର, ସିଲଭର କଲର। ଭାଇ, ଏଇଟା କୋଉ ଇୟର?
ଗାଡ଼ି ମଖନ ଅଛି ଗାଡ଼ି, ମାନେ A1 condition ଅଛି ଗାଡ଼ି। ଫାଷ୍ଟ ଓନର ଆପଣ ପାଇଯିବେ, 2015 ଲାଷ୍ଟର ଗାଡ଼ି, ବଢ଼ିଆ ଅଛି ଗାଡ଼ିଟା। ଚାରିଟାକ ଟାୟାର ନୂଆ ଅଛି, ନୂଆ ଆପଣ କ୍ଲଚ୍ ପ୍ଲେଟ୍ ବି ପଡ଼ିଯାଇଛି। 60,000 କିଲୋମିଟର, ପୁରା ସୋରୁମ୍ ହିଷ୍ଟ୍ରି। ଗାଡ଼ି ଜଣେ ଇଞ୍ଜିନିୟର ଗାଡ଼ି ଥିଲା, ଏବେ ବି ମରା ହେଇଛି, ଦେଖନ୍ତୁ, ଷ୍ଟିକର ବି ମରା ହେଇଛି ଗାଡ଼ିରେ। ବଢ଼ିଆ ଅଛି, ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି। ପ୍ରାଇସ୍ ରହିବ ମାତ୍ର 3,15,000 ଟଙ୍କା।
3.15?
3,15,000।
ଡିପି କେତେ ଭାଇ?
ଡିପି ଆପଣଙ୍କୁ ସେଇ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣଙ୍କୁ 4 ବର୍ଷ ପାଇଁ ଇଏ ଫାଇନାନ୍ସ ହେଇଯିବ।
15ର ଗାଡ଼ି, 3.15?
15 ଗାଡ଼ି, ହଁ।
ଆସନ୍ତୁ, ନେଗୋସିଏସନ୍ ହେଇଯିବ ରେଟ୍ରେ। ଭୁବନେଶ୍ୱର ଗାଡ଼ି, ସିଲଭର କଲରରେ ରହିବ। ନେକ୍ସଟ?
ବଢ଼ିଆ ଅଛି ଗାଡ଼ିଟା ବି, ବଢ଼ିଆ ଅଛି। ଯିଏ ନବ ଗୋଟେ ସୁଇଫ୍ଟ ଚାହୁଁଥିବେ।
ଫାଷ୍ଟ ଓନର ତ?
ବେଷ୍ଟ ଗାଡ଼ି, ହଁ, ଫାଷ୍ଟ ଓନର।
ଡାଲା ଗାଡ଼ି ପଳେଇଛି?
ଡାଲା ଗାଡ଼ିଟା ପଳେଇଲା।
ତେବେ ଆମର ନେକ୍ସଟ ଗୋଟେ ଡ୍ୟାଟସନର ରେଡିଗୋ ଅଛି, ରେଡ୍ କଲର, ଭୁବନେଶ୍ୱର ଗାଡ଼ି। ଇଏ ଭାଇ କୋଉ
2018 ଗାଡ଼ି।
ମାତ୍ର 20,000 ଚାଲିଛି। ସେ ବି ପୁଣି ଡକ୍ଟର ୟୁଜ୍ଡ ଅଛି। ଗାଡ଼ି ବଢ଼ିଆ ଅଛି। ସରି, ଗୋଟେ ମ୍ୟାଡ଼ାମ୍ ଗାଡ଼ି ଥିଲା। ସେ ମ୍ୟାଡ଼ାମ୍ ଏଇ ଭୁବନେଶ୍ୱରରେ ଜବ୍ କରୁଛନ୍ତି। ବଢ଼ିଆ ଅଛି ଗାଡ଼ିଟା। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2 ଲକ୍ଷ ଟଙ୍କା। ଅଳ୍ପ କିଛି ନେଗୋସିଏସନ୍ କରି, ବେଶୀ ନାହିଁ।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ପ୍ରାଇସ୍ ରହିବ। 18 ଗାଡ଼ି, 5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
2 ଲକ୍ଷ ଟଙ୍କା ଫାଇନାନ୍ସ କରିକି ଆପଣ ନେଇପାରିବେ। ଆଭେଲେବୁଲ୍ ଅଛି ଆମର ହାଇୱେ ହ୍ୱିଲ୍ସରେ। ନେକ୍ସଟ ଗୋଟେ ଅଟୋ ଅଛି ଆପଣମାନଙ୍କ ପାଇଁ, କମ୍ପାନୀ ଫିଟେଡ୍ ସିଏନଜି ସାଙ୍ଗରେ। କୋଉ ଇୟର ଭାଇ ଏଇଟା?
2022ର ଗାଡ଼ି ରହିବ। ବଢ଼ିଆ ଅଛି କଣ୍ଡିସନ୍। ସେ ଗାଡ଼ିଟା ସେ ବିକିବା ରିଜନ୍ ହେଲା, ତାଙ୍କର ଗୋଟେ ହେଲ୍ଥ ପ୍ରୋଗ୍ରାମ ମାନେ ପ୍ରୋବ୍ଲେମ୍ ହେଲା, ତ ସେ ଗାଡ଼ିଟା ବିକିଛନ୍ତି। ସିଏନଜି ମଡ଼େଲରେ ଆପଣ ପାଖାପାଖି 37-38 ଭଳିଆ ମାଇଲେଜ୍ ପାଇବେ ଗାଡ଼ିର। ଆଉ ଗାଡ଼ି A1 condition ଅଛି। ପ୍ରାଇସ୍ ରହିବ ମାତ୍ର 95,000।
95,000 ଟଙ୍କା।
95,000 ଟଙ୍କା।
ଓଲା ଉବର ପାଇଁ ଯେଉଁ ଭାଇମାନେ ଖୋଜୁଛନ୍ତି କମର୍ସିଆଲ ଅଟୋ, ଆସିକି ଦେଖିପାରିବେ।
95,000। ଗାଡ଼ି ବି କିଛି କାମ ନାହିଁ, ଖାଲି ସିଟ୍ କଭର କାମ ହବ, ମୁଁ କରିକି ଦେଇଦେବି ସେଇ 95,000।
ମାଇଲେଜ ଭାଇ 35 ଖଣ୍ଡେ ଦେବନି?
ବେଶୀ ରହିବ।
ବେଶୀ?
ବେଶୀ ରହିବ।
ତେବେ ନେକ୍ସଟ ଗୋଟେ ସିଆଜ୍ ଅଛି ଆପଣମାନଙ୍କ ପାଇଁ, ବାଲେଶ୍ୱର ନମ୍ବର। ଡେଲ୍ଟା ନା କ'ଣ ଏଇଟା ଭାଇ?
ଏଇଟା ଆପଣଙ୍କ ସିଗ୍ମା ରହିବ।
ସିଗ୍ମା।
ସିଗ୍ମା ରହିବ, କିନ୍ତୁ ଏଥିରେ ଟଚସ୍କ୍ରିନ୍ ଫଚସ୍କ୍ରିନ୍ ସବୁ ଲାଗିଯାଇଛି ଗାଡ଼ିର।
ପ୍ରୋଜେକ୍ଟର, ଫଗ୍ ଲାଇଟ୍ ଆରମ୍ଭ କରି ସବୁ ଅଛି। ପ୍ରୋଜେକ୍ଟର ଲାଇଟ୍ ବି ଅଛି।
ତାପରେ ଏଇଟା SHVS model ରହିବ, ମାନେ ଏଇଟା hybrid model.
Petrol?
Diesel.
Diesel.
Diesel petrol hybrid model ରହିବ। ପ୍ରାଇସ୍ ରହିବ 4,10,000 ଟଙ୍କା।
4,10,000। 4,10,000, ବାଲେଶ୍ୱର ନମ୍ବର ଗାଡ଼ି।
ଆପଣ 5 ବର୍ଷ ପାଇଁ finance କରିପାରିବେ, ମାତ୍ର 60ରୁ 70 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି।
White ସିଗ୍ମା ଡିଜେଲ ନାଇଁ?
ସିଗ୍ମା ଡିଜେଲ।
କେତେ ରେଟ୍ କହିଲେ?
4 ଲକ୍ଷ 10।
410।
410।
କୋଉ ଇୟର ଏଇଟା?
2018ର।
18 ନାଇଁ? ଫାଷ୍ଟ ଓନର ରହିବ ବି?
ଫାଷ୍ଟ ଓନର।
ତେବେ ଡିପି ଲକ୍ଷେ ଟଙ୍କା?
ହଁ, ଆରାମସେ।
ହେଇଯିବ?
ଆରାମସେ, ଆରାମସେ।
ନେକ୍ସଟ ଗୋଟେ ବଢ଼ିଆ କ'ଣ ଡିଲ୍ ଅଛି ଆପଣମାନଙ୍କ ପାଇଁ। ଏ ଡିଲ୍ ଆପଣ ଯଦି ହାତ ଛଡ଼ା କରିବେ, ଆଉ ଗୋଟେ ମିଳିବନି, ନୁହଁ ଭାଇ?
ଆଉ ମିଳିବନି।
ଔରା ବହୁତ ଦିନ ପରେ ଭାଇଙ୍କ ପାଖକୁ ଗୋଟେ ଆଇଛି।
ବର୍ଷକର ଗାଡ଼ି। ମାତ୍ର ବର୍ଷକର ଗାଡ଼ି। ଫାଷ୍ଟ ଓନର ଆପଣ ପାଇବେ।
ଗଡ଼ିଛି କେତେ?
ମାତ୍ର 12,000 କିଲୋମିଟର ଚାଲିଛି।
ମାସକୁ 1000 କିଲୋମିଟର
ହଁ, ମାତ୍ର 12,000 ଚାଲିଛି। ଫୁଲି ପ୍ରାଇଭେଟ, ସେ ପୁରା ପ୍ରାଇଭେଟ।
12,000 ଚାଲିଛି ମାନେ ପ୍ରାଇଭେଟ ୟୁଜ୍ ହେଇଥିବ।
ଫୁଲି ପ୍ରାଇଭେଟ ଅଛି। 12,000 କିଲୋମିଟର ମାତ୍ର ଚାଲିଛି। ପ୍ରାଇସ୍ ରହିବ 6,75,000 ଟଙ୍କା। ଅଳ୍ପ କିଛି ନେଗୋସିଏସନ୍ କରିକି ଦେବି। ନୂଆ ପ୍ରାଇସ୍ ରହିଯାଉଛି ପାଖାପାଖି 9 ଲକ୍ଷ ଟଙ୍କା ସୋରୁମ୍।
675।
ହଁ।
675, ଆସନ୍ତୁ। negotiation ହେଇଯିବ।
ବର୍ଷକର ଗାଡ଼ି।
ବର୍ଷକର ଗାଡ଼ି।
ବର୍ଷକର ଗାଡ଼ି।
ୱାନ୍ ଇୟର ଗାଡ଼ି ରହିବ। ଡିପି ଲକ୍ଷେ ଟଙ୍କା?
ଆରାମସେ ଲକ୍ଷେ ଟଙ୍କା ଦିଅନ୍ତୁ, 7 ବର୍ଷ, 6 ବର୍ଷ ପାଇଁ ଗାଡ଼ି ଫାଇନାନ୍ସ ହେବ।
ହେଇଯିବ। ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଡିଜାୟାର, ଫାଷ୍ଟ ଜେନେରେସନ୍, ଦମଦାର, ପୁରା ମଜବୁତିଆ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା ଡିଜାୟାର ଯାଆନ୍ତୁନି।
ଟୁଟା?
ଏଇଟା ଡିଜାୟାରର ଆପଣଙ୍କର ଗୋଟେ ସିନିୟର ସିଟିଜେନ୍ ଡ୍ରାଇଭିଂ ଥିଲା, 2010ର 11 ଗାଡ଼ି। କିନ୍ତୁ ଗାଡ଼ି ଭିତର କଣ୍ଡିସନ ଆପଣ ଦେଖନ୍ତୁ, ପୁରା ନୂଆ। 50, ସରି, 57,000 ଚାଲିଛି, that too B showroom history. ବର୍ତ୍ତମାନ ବି ଗାଡ଼ି ସର୍ଭିସ୍ ହେଇକି ଆଇଛି ସୋରୁମ୍।
ପୁଣି ଟପ୍ ମଡେଲ?
57,000, ପୁଣି ZXI। ଦେଖନ୍ତୁ, ଏଥିରେ ଲାଗିଛି ଆମର ଆଲୟ ହ୍ୱିଲ୍ ଭିତରେ।
Alloy କମ୍ପାନୀ ଫିଟେଡ୍ ଆପଣଙ୍କର ଷ୍ଟେରିଓ।
ମାନେ ପୁରା ନୂଆ ଅଛି ଗାଡ଼ି।
ରେଟ୍ ଭାଇ କେତେ?
ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ ଦେଖନ୍ତୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜଣେ ସାରଙ୍କର ଗାଡ଼ି ଥିଲା। ପ୍ରାଇସ୍ ରହିବ ମାତ୍ର 2,20,000 ଟଙ୍କା।
220।
220।
220।
କ୍ୟାସ୍ରେ ଆପଣ ପରଚେସ୍ କରିବେ। ଆଉ ପାଞ୍ଚଟା ଯାକ ଟାୟାର ନୂଆ ପାଇବେ। ଆଉ ଏଭଳିଆ କଣ୍ଡିସନ ଗାଡ଼ି ଏତେ ପୁରୁଣାରେ ଆପଣ କୋଉଠି ପାଇବେନି, ଏଇଟା ପୁରା ଗ୍ୟାରେଣ୍ଟି।
ତେବେ ଆମର କ୍ୟାସ୍ ଆପଣ ଡିଲ୍ କରିପାରିବେ, ନେଗୋସିଏସନ୍ ଭଲ ରେଟ୍ ହେଇଯିବ। ତେବେ ନେକ୍ସଟ ଗୋଟେ ସେଲେରିଓ ଅଛି, VXI, Bhubaneswar number. Celerio ଭାଇ, VXIଟା କୋଉ ଇୟର?
ସେଲେରିଓ VXI 2015 ଅଛି ସୋମୁ। କିନ୍ତୁ ଚାଲିଛି ମାତ୍ର କେତେ ଚାଲିଥିବ ଭାବୁଛ? 15 ଗାଡ଼ି କେତେ ଚାଲିଥିବ? 15 ଲାଖ 16ର ଗାଡ଼ି କେତେ ଚାଲିଥିବ?
ଯାହାହେଲେ 80 90 ହଜାର ଚାଲିଥିବ।
ଗାଡ଼ି ମାତ୍ର 20,000 ଚାଲିଛି।
Minimum ମାତ୍ର?
20,000।
ଜେନୁଇନ୍?
ଜେନୁଇନ୍, ପୁରା ସୋରୁମ୍ ହିଷ୍ଟ୍ରି। ପାଖରେ ସୋରୁମ୍ ଅଛି ଆମର, ବେଶୀ ଦୂର ସୋରୁମ୍ ନାହିଁ। ଏଇଠି ମାରୁତି, ଏଇଠି ହୁଣ୍ଡା ଅଛି।
Arena ଏଇଠି ଅଛି, ନାଇଁ?
ଆପଣ ଚାହିଁଲେ ବୁଝିପାରିବେ।
ରେଟ୍ କେତେ?
ପ୍ରାଇସ୍ ରହିବ ଆପଣଙ୍କୁ 3,15,000 ଟଙ୍କା।
3.15।
3 ଲକ୍ଷ 15।
ଡିପି କେତେ?
ଆଉ ଏଭଳିଆ ଗାଡ଼ି ଆପଣ ପାଇବେନି କୋଉଠି, ଏଇଟା ପୁରା ଗ୍ୟାରେଣ୍ଟି।
ଡିପି କେତେ ଭାଇ?
ଡିପି ଆପଣଙ୍କୁ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିକି ନେଇପାରିବେ।
ହେଇଯିବ?
ଆରାମସେ ହବ।
କଷ୍ଟମର ଖୁସି ହେଇକି ଯିବେ ତ?
କହିଲି ବା, ଆପଣ ଯଦି ଗାଡ଼ି କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଥରେ ଆପଣ ହାଇ ହ୍ୱିଲ୍ସରେ ଭିଜିଟ୍ କରନ୍ତୁ। ବଡ଼ ଗାଡ଼ି ହଉ, ଛୋଟ ଗାଡ଼ି ହଉ, ଆପଣ ଥରେ ଭିଜିଟ୍ କରନ୍ତୁ।
ଫେରିକି ଯିବେନି।
କହିଥିଲି ଷ୍ଟାର୍ଟିଂରେ, ମୁଁ କହୁଛି ଆମର ଛୋଟ ସୋରୁମ୍, ସେଥିପାଇଁ ଆମେ ଭଲ ଭଲ ଗାଡ଼ି ରଖିବୁ। ଖରାପ ଗାଡ଼ି ଆମେ ଟୋଟାଲି ରଖିବୁନି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଭଲ ଲାଗିଲା ଆପଣ ଗାଡ଼ି ନେଇକି ଯିବେ, ଏଇଟା ମୋ ଗ୍ୟାରେଣ୍ଟି।
ତେବେ
ଆପଣଙ୍କ ତେଲ ବ୍ୟର୍ଥ ହବନି।
ପରିଶ୍ରମର ମୂଲ୍ୟ ରହିବ।
ରହିବ।
ତେବେ ନେକ୍ସଟ ଆଉ ଶେଷ ଡିଲ୍ ରହିବ ଆପଣମାନଙ୍କ ପାଇଁ XUVର 500। 500ଟା ଭାଇ କୋଉ?
ଏଇଟା W6 model ଅଛି, 500ର W6 model. ଏଇଟା 2016 ଗାଡ଼ି ଅଛି। ଇଏ ବି A1 condition ଅଛି। ଦେଖନ୍ତୁ, ଟାୟାରରୁ ଆପଣ ଜାଣିଦେବେ ଗାଡ଼ିର କଣ୍ଡିସନ୍। ଆମେ ୟାକୁ ଟଚଅପ୍, ଡେଣ୍ଟ ପେଣ୍ଟ କିଛି କରିନୁ, ପୁରା ଓରିଜିନାଲ ପେଣ୍ଟରେ ଗାଡ଼ିଟା ଅଛି। ମାତ୍ର 80, 70, 75 ହଜାର ଭଳିଆ ଚାଲିଛି। ଗାଡ଼ି ପୁରା କହିଲି ବା ସୋମୁ, ଆପଣ ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍। ତା ଆଲୟ ହ୍ୱିଲ୍ଠୁ ନେଇକି ସବୁ ଅଛି ଗାଡ଼ିରେ। ପ୍ରାଇସ୍ ରହିବ 5,90,000 ଟଙ୍କା, ତା ବାଦ ନେଗୋସିଏସନ୍।
590।
590।
590 ରେଟ୍। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଆମର ଗାଡ଼ି ଭାଇ ଆଗକୁ କିଛି ଆସିବାର ଅଛି ବଜେଟ୍ ଗାଡ଼ି?
ଆଗକୁ ବଢ଼ିଆ ବଢ଼ିଆ ଗାଡ଼ି ଆସିବାର ଅଛି। ଗୋଟେ ଟିଆଗୋ ଆସିବାର ଅଛି, 2017 ଗାଡ଼ି। ପ୍ରାଇସ୍ ରହିବ ଅଣ୍ଡର 3 ଲାକ୍ସ।
3 ଲାଖ। ଅଣ୍ଡର 3 ଲାଖରେ ଆପଣ ଟିଆଗୋ ନେଇପାରିବେ।
ଟିଆଗୋ ଆପଣ 3 ଲକ୍ଷ ତଳକୁ କିଏ ଦେବେନି, କିନ୍ତୁ ଆମେ ଦେବୁ, ହାଇ ହ୍ୱିଲ୍ସ ଦେବ।
ତେବେ ନମ୍ବର ଆପଣଙ୍କ ସାମ୍ନାରେ। ହାଇୱେର କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ଭାଇ ଓ ମୁଁ ରହିଲୁ, ନମସ୍କାର।